महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तु ते।
महालक्ष्मी नमोऽस्तु ते, महालक्ष्मी नमोऽस्तु ते, महालक्ष्मी नमोऽस्तु ते, महालक्ष्मी नमोऽस्तु ते।
नमस्तेऽस्तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तु ते।
महालक्ष्मी नमोऽस्तु ते, महालक्ष्मी नमोऽस्तु ते, महालक्ष्मी।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ମୁଁ ଏଇଠି ମୋର ଯେମିତି ମୁଁ ଜାଣିଛି, ତ ଯେମିତି ଅଳ୍ପ ବହୁତ ଜାଣିଛି, ତ ମୁଁ ଏଇଠି ପୂଜା କରି ନେଇଛି। ତ ଆପଣମାନେ ଆଜି କେମିତି କ'ଣ ପୂଜା କରିଲେ ମୋତେ କମେଣ୍ଟସ୍ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦେବେ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଆଜି ତ ଗୁରୁବାର, ତ ଅରୁଆ ଭାତ ତ ଖାଇବାକୁ ପଡ଼ିବ। ଦେଖିବା କ'ଣ କରିବି, ଅରୁଆ ଆଉ ଡାଲମା କରିବି, ଯଦି ହେବ ଟିକେ ଭଜା ଫଜା କ'ଣ କରିଦେବି। ଏକା ଅଛି ଯେହେତୁ, ହଜବେଣ୍ଡ ନାହାନ୍ତି, ତ ଯାହା ଯେମିତି କରି ମୁଁ ଖାଇଦେବି। ତ ଠିକ୍ ଅଛି, ଏବେ ରହୁଛି, ପରେ ଆପଣମାନଙ୍କ ସହିତ ପୁଣି ମିଶୁଛି। ଦେଖନ୍ତୁ, ଏଇଟା ହେଉଛି ସାଇ ସତ୍ ଚରିତ। ତ ଉଲ୍ଟା ସାଇଜ୍ ଦେଖାଯାଉଥିବ। ତ ଏଇ ବହିଟାକୁ କ'ଣ ହୁଏ ନା, ମୁଁ ଗୁରୁବାରିଆ ପଢ଼େ। ତ ଏଇଟା ମୋତେ ଛତ୍ରପୁରରେ ଜଣେ କହିଥିଲେ ପଢ଼ିବା ଲାଗି, ପ୍ରତି ଗୁରୁବାର ପଢ଼ିବା ଲାଗି କହିଥିଲେ। ତ ଏଇଟା ପଢ଼ି ସାରି କ'ଣ ହୁଏ ନା, ମୁଁ ମେସେଜ୍ କରେ ହ୍ୱାଟ୍ସଅପ୍ ମାଧ୍ୟମରେ। ତ ଏଇଟା ଶିରିଡ଼ିକୁ ଏ ମେସେଜଟା ଯାଏ। ସେମାନେ ଦୁଇଟା ଚାପ୍ଟର ଦିଅନ୍ତି ପଢ଼ିବା ଲାଗି ପ୍ରତି ଗୁରୁବାରରେ। ତ ସେମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତି ଯେଉଁ ଚାପ୍ଟର ଦୁଇଟା ପଢ଼ିବାକୁ ହୁଏ, ତ ସେଇ ଦୁଇଟା ଚାପ୍ଟରକୁ ସେମାନେ ମେସେଜ୍ କରନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ। ତ ଏଇଟାକୁ ମୁଁ କ'ଣ କରେ ନା, ମୁଁ ପଢ଼ି ସାରିଲା ପରେ ତ ଏଇଟାକୁ ମୁଁ ଶିରିଡ଼ିକୁ ପୁଣି ମେସେଜ୍ କରେ। ତ ଡାଇରେକ୍ଟ ଏଇଟା ଶିରିଡ଼ିରେ ପହଞ୍ଚି ଯାଇକିରି ଆମର ଏଇ ମେସେଜଟା ଯେଉଁ ଯାଏ, ତ ମୁଁ ପଢ଼ିଲି ବୋଲିକି ଏଇଟା ଡାଇରେକ୍ଟ ଶିରିଡ଼ିରେ ଯାଇକି ପହଞ୍ଚେ। ତ ଏଇଟା ମୁଁ ପ୍ରତି ଗୁରୁବାର ପଢ଼େ। ଆଉ ଆଜି ଏବେ ତ ଧରିଛି ବହିକୁ ପଢ଼ିବି ବୋଲି, ଆଉ ପଢ଼ି ସାରିଲା ପରେ ଯାଇ ରୋଷେଇ କରିବି। ଆଉ ରୋଷେଇ କରିନି, ପଢ଼ି ସାରିଲା ପରେ ରୋଷେଇ କରିବି। ତ ଏଇଟା ମୁଁ ପ୍ରାୟ 2 ଇୟର୍ସ ପାଖାପାଖି ହେଇଯିବ। ତ ମୋତେ ଛତ୍ରପୁରରେ ଜଣେ ଆଣ୍ଟି ହେବେ, ସେ କହିଥିଲେ, ସେ ପଢ଼ନ୍ତି, ତ ସେ ମୋତେ କହିଥିଲେ, ତ ମୁଁ ସେଥିଲାଗି ପଢ଼ୁଛି ଏଇଟାକୁ। 2 ଇୟର୍ସ ହେଇଯିବ ପଢ଼ିବା, ଜାନୁଆରୀକୁ ଡିସେମ୍ବରକୁ 2 ଇୟର୍ସ ହେଇଯିବ। ତ ଠିକ୍ ଅଛି, ଏବେ ମୁଁ ସାଇ ସଚରିତ ପଢ଼ି ନେଉଛି। ତ ଏଇଟା ପଢ଼ିଲେ ବହୁତ କିଛି ଶିଖିବାର ବି ଅଛି ଏ ବହିରୁ। ତ ଠିକ୍ ଅଛି, ମୁଁ ଏବେ ରଖୁଛି, ମୁଁ ବହିଟା ଏବେ ପଢ଼ି ନେବି। ଦୁଇଟା ଚାପ୍ଟର ପଢ଼ି ସାରିଲା ପରେ, ମୁଁ ମେସେଜ୍ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ ମିଶୁଛି। ତ ଏଇଠି ଦେଖନ୍ତୁ, ମୁଁ ପାଳୁଅ ବନେଇଥିଲି। ତ ଆଜି ସକାଳୁ ସକାଳୁ ପାଳୁଅ ତ ପୂଜା ପୂଜିରେ ଖାଆନ୍ତି। ତ ଏମିତି ଏଇଟା ପାଳୁଅଟା ଖାଇଲେ କ'ଣ କି ପେଟଟା ଥଣ୍ଡା ରହେ କହିକି। ତ ଏଥିରେ ଅମୁଲ ନହେଲେ କ୍ଷୀର ଆପଣମାନେ ଚାହିଁଲେ ଯାହା ପକାଇ ପାରିବେ। ତ ମୁଁ ଏଇଠି କିଛି ବି ପକାଇନି, ତ ମୁଁ ଏଇଥିରେ ଖାଲି ଚିନି ଦେଇକି କରିଛି। ତ ପାଳୁଅଟା ଦେହ ପାଇଁ ବହୁତ ଭଲ। ମୁଁ ତ ଖାଏ ଏମିତି ପୂଜା ପୂଜି ହେଲେ କେତେବେଳେ କେମିତି ଖାଇଦିଏ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। କେତେବେଳେ ମୁଁ ପାଳୁଅ ବନେଇଲେ ତ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ପାଳୁଅ ବନାଏ। ତ ଏଇଟା ମୁଁ କରିକି ରଖିଥିଲି ପୂଜା କରିବା ପୂର୍ବରୁ। ତ ଏବେ ମୋର ପୂଜା ସରିଯାଇଛି, ତ ଏବେ ମୁଁ ଯାଉଛି ଏ ପାଳୁଅଟାକୁ ଖାଇନେବି। ଠିକ୍ ଅଛି, ମୁଁ ଖାଇସାରି ପୁଣି ଆପଣମାନଙ୍କ ସହିତ ମିଶୁଛି। ଆଜି ତ ମାର୍ଗଶିର ମାସ ଗୁରୁବାର, ତ ଅରୁଆ ଭାତ ମୁଁ ବନେଇଥିଲି ଆଉ ତା ସହିତ ଗାଁରୁ ଆମ ଘରୁ କଦଳୀ ଆଣିଥିଲି। କଦଳୀ, ଆଳୁ, ବାଇଗଣ ଆଉ ଟମାଟୋ ଦେଇକି ମୁଁ ମୁଗ ଡାଲମା ବନେଇଥିଲି। ଆଉ ଏଇଠି ମୋ ଏଇ ଘିଅଟା ମୋ ସାନ ଭଉଣୀ ମୋ ପାଇଁ ବନେଇକି ଆଣିଥିଲା ନାଗପୁରରୁ ଆସିଲା ବେଳେ। ତ ଏ ଘିଅଟା ସେ ଦେଇଥିଲା, ହାତରେ ନିଜେ ବନେଇଥିଲା ଗୁଆ ଘିଅଟେ। ତ ସେ ଘିଅ ଆଣିଥିଲା, ତ ଏ ଘିଅରେ ମୁଁ ଆଜି ତଡ଼କା ଲଗେଇଲି ଡାଲମାଟାକୁ। ଆଉ ଅରୁଆ ଭାତ, ଡାଲମା ଆଉ ଟିକେ ଭଜା ମୁଁ ଭାଜିଦେବି, କାଙ୍କଡ଼ ଆଳୁ ଟିକେ ଭାଜିଦେବି, ଭାଜିକି ସେଇଟାକୁ ଖାଇଦେବି। ତ ମୁଁ ଏକା ତ ସେମିତି ଯାହା ପାଇଲେ ତା କରିକି ଖାଇଦେବି, ସେମିତି କିଛି ନାହିଁ। ତ ହଜବେଣ୍ଡ ତ ନାହାନ୍ତି ଘରେ। ତ ଏଇଠି ମୁଁ ତଡ଼କା ଦେଇଦେଇଛି ଡାଲମାରେ। ଘିଅର ଡାଲମା ଯେହେତୁ ଭଲ ତ ଟେଷ୍ଟି ଲାଗେ। କାହାକୁ ଭଲ ଟେଷ୍ଟ ଲାଗେ? ମୋତେ ତ ବହୁତ ଟେଷ୍ଟ ଲାଗେ। ଘିଅର ସ୍ମେଲଟା ବହୁତ ବଢ଼ିଆ ଲାଗେ। ଆଉ ଏମିତି ଅରୁଆ ଭାତ ଡାଲମାରେ ଘିଅ ଟିକେ ତଡ଼କା ଦେଲେ ତ ଭଲ ଟେଷ୍ଟ ହିଁ ଲାଗେ ଡାଲମା। ଏଇଠି ମୁଁ ଅରୁଆ ଭାତ ଆଉ ମୁଗ ଡାଲମା ଆଉ କାଙ୍କଡ଼ ଆଳୁ ଭଜା ଆଉ ଏଇଟା ଲଙ୍କାର ଆଚାର ଥିଲା, ମୁଁ ନିଜେ ବନେଇଥିଲି। ତ ସେଇଟା କେବଳ ଲେମ୍ବୁ ଆଉ ଲୁଣ ଦେଇକିନି ମୁଁ ବନେଇଥିଲି ଲଙ୍କା ଆଚାରଟା। ତ ଚାଲନ୍ତୁ ଖାଇନେବା, ପରେ କଥା ହେଉଛି ଆପଣମାନଙ୍କ ସହିତ।
You are the one. I miss you so much. Now that you're gone, don't be afraid. I'll be by your side, leading the way.
ଏଇଠି ମୁଁ କିଛି ଫୁଲ ଗଛ ଆଣିଥିଲି, ତ ସେଇଟା ଏଇଠି ଛାତ ଉପରେ ଲଗାଉଥିଲି। ତ ସେବତୀ ଫୁଲ ଆଉ ଗେଣ୍ଡୁ ଫୁଲ ଆଉ ପିଟୁନିଆ ଗଛ ଗୋଟେ ଥିଲା। ତ ଏମିତି ଗଛ କିଛି ଲଗାଉଥିଲି। ଆଉ ଦୁବ ବି ଆଣିଥିଲି ଏମିତି ପୂଜା ଫୂଜା କରିବା ଲାଗି। ତ ଦୁବ ନଥିଲା, ତ ଦୁବ ଚେରଟା ଆଣିକି ଲଗାଉଥିଲି। ଦୁବଟା ହେଲେ ଏମିତି ପୂଜା କାମରେ ଲାଗିବ ବୋଲିକି ସେଇଟାକୁ ବି ମାଟିରେ ପୋତୁଥିଲି ମୁଁ ବଞ୍ଚିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଚକୁଳି ପିଠା ବନେଇ ନେଇଛି, ଚକୁଳି ପିଠା। ତ ଏଇଟା ଦିନର ଥିଲା ଡାଲମାଟା, ଦେଖନ୍ତୁ ବହୁତ ସାରା ଡାଲମାଟା ବଞ୍ଚି ଯାଇଛି। ତ ଆଉ କିଛି ମୁଁ ବନେଇଲିନି, ଏଇ ଡାଲମାଟା ଆଉ ଚକୁଳି ପିଠା ଖାଇଦେବି, ଆଉ କିଛି ମୁଁ କରିଲିନି। ତ ଆଉ ତ କେହି ନାହାନ୍ତି, ମୁଁ ଏକା ଯେହେତୁ ଖାଇବି। ଡାଲମା ଏତେ ବଞ୍ଚିଯାଇଛି, ତ ତାକୁ ତ ସାରିବାକୁ ପଡ଼ିବ। ତ ସେଥିଲାଗି ମୁଁ ଆଉ ଏଇଠି କିଛି ଆଉ ବନେଇଲିନି ଚକୁଳି ପିଠା ସହିତ, ତ ସେଇ ଡାଲମାଟାକୁ ହିଁ ମୁଁ ଖାଇଦେବି। ତ ରହୁଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ତ ଠିକ୍ ଅଛି, ରହିଲି, ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବା ଗୋଟେ ନେକ୍ସଟ ବ୍ଲଗ୍ରେ।